ଆସ ପିଲାମାନେ, ଆଜି ଦଶମ ଶ୍ରେଣୀ ସାହିତ୍ୟ ବହିର କବି ଏବଂ ଲେଖକଙ୍କ ପରିଚୟ ତଥା କୃତିତ୍ୱ ଆଧାରିତ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହାର ଉତ୍ତର ଜାଣିବା। ଯଦି ତୁମେମାନେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତେବେ ସାଉଣ୍ଡଲେସ୍ କରି ପ୍ରଥମେ ପ୍ରାକ୍ଟିସ୍ କରିପାରିବ, ପରବର୍ତ୍ତୀ ସମୟରେ ସାଉଣ୍ଡ ଦେଇ ଏହାର ଉତ୍ତର ମଧ୍ୟ ଜାଣିପାରିବ। ଆସ ସେହି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ଜାଣିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଏହାର ଉତ୍ତର ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଭୀମଙ୍କ ସିଂହନାଦ ରଡ଼ି କବିତାର କବି କିଏ? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। 3 ନମ୍ବର ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଏହାର ଉତ୍ତର ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 4 ନମ୍ବର ପ୍ରଶ୍ନ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ? ଏହାର ଉତ୍ତର ହେଉଛି କବିବର ରାଧାନାଥ ରାୟ। 5 ନମ୍ବର ପ୍ରଶ୍ନ, ମଙ୍ଗଳ ଅଇଲା ଉଷା କବିତାର କବି କିଏ? ଏହାର ଉତ୍ତର ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। 6 ନମ୍ବର ପ୍ରଶ୍ନ, ଜାଗବନ୍ଦନ ହରା କବିତାର କବି କିଏ? ଏହାର ଉତ୍ତର ହେଉଛି ଅନନ୍ତ ପଟ୍ଟନାୟକ। 7 ନମ୍ବର ପ୍ରଶ୍ନ, ସର୍ବଂ ସହା ମାଟି କବିତାର କବି କିଏ? ଏହାର ଉତ୍ତର ହେଉଛି ବିଦ୍ୟୁତ ପ୍ରଭା ଦେବୀ। 8 ନମ୍ବର ପ୍ରଶ୍ନ, ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? ଏହାର ଉତ୍ତର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସଭ୍ୟତା ବିଜ୍ଞାନ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ଉତ୍ତର ହେଉଛି ବଂଶୀଧର ସାମନ୍ତରାୟ। ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ଉତ୍ତର ଗୋଲକ ବିହାରୀ ଧଳ। ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ଉତ୍ତର ଶରତ କୁମାର ମହାନ୍ତି। କାଠ ଗଳ୍ପର ଲେଖକ କିଏ? ବସନ୍ତ କୁମାର ଶତପଥୀ। କାଳର କପୋଳ ତଳେ ଗଳ୍ପର ଲେଖକ କିଏ? ନନ୍ଦିନୀ ଶତପଥୀ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଲେଖକ କିଏ? ରବି ପଟ୍ଟନାୟକ। ଫଲ୍ଗୁ ଏହି ଏକାଙ୍କିକାର ଲେଖକ କିଏ? ମନୋରଞ୍ଜନ ଦାସ। କୋଣାର୍କ ଏକାଙ୍କିକାର ଲେଖକ କିଏ? ଭଞ୍ଜକିଶୋର ପଟ୍ଟନାୟକ। କେଉଁଟି ସାରଳା ଦାସଙ୍କ ରଚନା ନୁହେଁ? ଏହାର ଉତ୍ତର ହେଉଛି ଘ ଲାବଣ୍ୟବତୀ। ଲାବଣ୍ୟବତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ଅଟେ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ଅଟେ? ଗ ବୈଦେହୀଶ ବିଳାସ, କ ନନ୍ଦିକେଶ୍ୱରୀ ରାଧାନାଥ ରାୟଙ୍କ ରଚନା, ଖ ତପସ୍ୱିନୀ ଗଙ୍ଗାଧର ମେହେରଙ୍କ ରଚନା, ଘ ଅବାନ୍ତର ଅନନ୍ତ ପଟ୍ଟନାୟକ ରଚନା ଅଟେ। କେଉଁଟି ଅନନ୍ତ ପଟ୍ଟନାୟକଙ୍କ ରଚନା ଅଟେ? ଏହାର ଉତ୍ତର ହେଉଛି ଅଲୋଡ଼ା ଲୋଡ଼ା। ସ୍ୱପ୍ନଦୀପ ବିଦ୍ୟୁତ ପ୍ରଭା ଦେବୀଙ୍କ ରଚନା, କୀଚକବଧ ଗଙ୍ଗାଧର ମେହେରଙ୍କ ରଚନା, ମହାଯାତ୍ରା ରାଧାନାଥ ରାୟଙ୍କ ରଚନା ଅଟେ। କେଉଁଟି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚନା ଅଟେ? ଏହାର ଉତ୍ତର ହେଉଛି ଖ ସଞ୍ଚୟନ। ସୁଭଦ୍ରା ପରିଣୟ ଉପେନ୍ଦ୍ର ଭଞ୍ଜଙ୍କ ରଚନା ଅଟେ। ପ୍ରଣୟ ବଲ୍ଲରୀ ଓ ଅଯୋଧ୍ୟା ଦୃଶ୍ୟ ଗଙ୍ଗାଧର ମେହେରଙ୍କ ରଚନା ଅଟେ। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଏହାର ଉତ୍ତର ହେଉଛି ଘ ଛାନ୍ଦଭୂଷଣ। ଛାନ୍ଦଭୂଷଣ ଉପେନ୍ଦ୍ର ଭଞ୍ଜଙ୍କ ରଚନା ଅଟେ। କେଉଁଟି ଗୋଲକ ବିହାରୀ ଧଳଙ୍କ ରଚନା ନୁହେଁ? ଏହାର ଉତ୍ତର ହେଉଛି ଗ ଦରିଆପାରିର ସୁନା। ଦରିଆପାରିର ସୁନା ବଂଶୀଧର ସାମନ୍ତରାୟଙ୍କ ରଚନା ଅଟେ।
ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ କ୍ଷୁଦ୍ର କବିତାର କବି କିଏ? ଏହାର ଉତ୍ତର ହେଉଛି ରାଧାନାଥ ରାୟ। କେଉଁଟି କାହ୍ନୁଚରଣ ମହାନ୍ତିଙ୍କ ରଚନା ନୁହେଁ? ଏହାର ଉତ୍ତର ହେଉଛି ଖ ବିବାସିନୀ। ବିବାସିନୀ ରାମଶଙ୍କର ରାୟଙ୍କ ରଚନା ଅଟେ। କେଉଁଟି ବସନ୍ତ କୁମାର ଶତପଥୀଙ୍କ ଲେଖା ନୁହେଁ? ଏହାର ଉତ୍ତର ହେଉଛି କ ଗାନ୍ଧୀ କଥାମୃତ। ଗାନ୍ଧୀ କଥାମୃତ ନନ୍ଦିନୀ ଶତପଥୀଙ୍କ ରଚନା ଅଟେ। କେଉଁଟି ରବି ପଟ୍ଟନାୟକଙ୍କ ଲେଖା ନୁହେଁ? ଏହାର ଉତ୍ତର ହେଉଛି ଖ ଅରଣ୍ୟ ଫସଲ। ଅରଣ୍ୟ ଫସଲ ମନୋରଞ୍ଜନ ଦାସଙ୍କ ଲେଖା ଅଟେ। ଅମୃତସ୍ୟ ପୁତ୍ରର ଲେଖକ କିଏ? ଏହାର ଉତ୍ତର ହେଉଛି ମନୋରଞ୍ଜନ ଦାସ। ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ କିଏ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେଉଛି ଖ ବସନ୍ତ କୁମାର ଶତପଥୀ। କେଉଁଟି ହରେକୃଷ୍ଣ ମହତାବଙ୍କର ରଚନା ନୁହେଁ? ଏହାର ଉତ୍ତର ହେଉଛି ଗ କାଠଘୋଡ଼ା। ନୀଳ ମାଷ୍ଟରାଣୀର ଲେଖକ କିଏ? ଏହାର ଉତ୍ତର ହେଉଛି କ ଗୋଦାବରୀଶ ମହାପାତ୍ର। କେଉଁଟି ଫକୀରମୋହନ ସେନାପତିଙ୍କ ରଚିତ ଉପନ୍ୟାସ ନୁହେଁ? ଏହାର ଉତ୍ତର ହେଉଛି ଘ କଣାମାମୁଁ। କଣାମାମୁଁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚନା। କେଉଁଟି ଅଶ୍ୱିନୀ କୁମାର ଘୋଷଙ୍କ ରଚିତ ନାଟକ ନୁହେଁ? ଏହାର ଉତ୍ତର ହେଉଛି ଘ ବନହଂସୀ। ବନହଂସୀ ମନୋରଞ୍ଜନ ଦାସଙ୍କ ଲେଖା ଅଟେ। କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ରଚିତ ଗଳ୍ପ ନୁହେଁ? ଏହାର ଉତ୍ତର ହେଉଛି ଅମରୀଲତା। ଉତ୍କଳ ଗାଥା କବିତାର କବି କିଏ? ଏହାର ଉତ୍ତର ହେଉଛି କ ମଧୁସୂଦନ ରାଓ। କାଞ୍ଚି କାବେରୀ ନାଟକର ରଚୟିତା କିଏ? ଏହାର ଉତ୍ତର ହେଉଛି ଗ ରାମଶଙ୍କର ରାୟ। କାଞ୍ଚି କାବେରୀ ହେଉଛି ରାମଶଙ୍କର ରାୟଙ୍କର ପ୍ରଥମ ନାଟକ। ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଏହାର ଉତ୍ତର ହେଉଛି କ ଗୋପାଳ ବଲ୍ଲଭ ଦାସ। ଦାଦିବୁଢ଼ା ଉପନ୍ୟାସର ରଚୟିତା କିଏ? ଏହାର ଉତ୍ତର ହେଉଛି ଖ ଗୋପୀନାଥ ମହାନ୍ତି। ଶେଷ ପ୍ରଶ୍ନ, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚନା ନୁହେଁ? ଏହାର ଉତ୍ତର ହେଉଛି ଘ ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନ। ଏହା ଗୋପୀନାଥ ନନ୍ଦଙ୍କ ରଚନା ଅଟେ।